ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିଟିଲାଗଡ଼ ସହର ପଦ୍ମନାଭପୁର, ଯାହାକି କଟକିଆପଡ଼ା ବୋଲି ଲୋକେ ଜାଣନ୍ତି, ସେଠାରେ 48ତମ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ସକାଳେ ପୂଜାର୍ଚ୍ଚନା ସରିବା ପରେ ସ୍ଥାନୀୟ ମହିଳାମାନେ ମା ଲକ୍ଷ୍ମୀ ପୁରାଣ ପଠନ କରିଥିଲେ। ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଆଳତି ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥାଏ। ମୁଖ୍ୟ ପୂଜକ ଭାବେ ଶରତ କୁମାର ମିଶ୍ର ପୂଜାର୍ଚ୍ଚନା କରିଥିବା ବେଳେ ସହଯୋଗ କରିଥିଲେ ପୂଜକ ପ୍ରକାଶ ଚନ୍ଦ୍ର ତ୍ରିପାଠୀ। କର୍ତ୍ତା ଭାବେ ଚିତ୍ତରଞ୍ଜନ ସାହୁ ଏବଂ ସପତ୍ନୀ ଲୋପାମୁଦ୍ରା ସାହୁ ପୂଜାରେ ବସିଥିଲେ। ଚଳିତ ବର୍ଷ ସଭାପତି ଭାବରେ ମାନସ ସାହୁ, ସମ୍ପାଦକ ଅଜୟ କୁମାର ସାହୁ, କୋଷାଧ୍ୟକ୍ଷ ଅନନ୍ତ କୁମାର ସାହୁ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ପଡ଼ାର ଅନ୍ୟାନ୍ୟ ନେତୃବୃନ୍ଦ ସହଯୋଗ କରିଥିଲେ। ତେବେ ଆଜି ବଡ଼ ଆଳତି ହେବ ଏବଂ ଶୁକ୍ରବାର ଦିନ ପୂର୍ଣ୍ଣାହୁତି, ଘଟ ବିସର୍ଜନ, ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସଭାପତି ମାନସ ସାହୁ ସୂଚନା ଦେଇଛନ୍ତି।
ଜୟ ମା ଲକ୍ଷ୍ମୀ। ଆମର ଏଇଟା ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ହେଉଛି ଏଇନେ। ଏଇଟା ହେଉଛି 48 ବର୍ଷ ଗଜଲକ୍ଷ୍ମୀ ପୂଜା ହେଇଗଲାନ। ବହୁତ ସୁରୁଖୁରୁରେ ହେଉଛି। ଆମର ବାପାମାନେ କରୁଥିଲେ, ଆମର ଅଜାମାନେ କରୁଥିଲେ, ଆମେ ବି ଏଇଟା ତୋଳି ଆଣୁଛୁ ମା ଲକ୍ଷ୍ମୀକେ। ବହୁତ ଖୁସି ଲାଗୁଛେ। ଏଇନେ ଆମର ଆଜି 2 ଦିନ ହେଇଗଲାନ ଆମର ଗଜଲକ୍ଷ୍ମୀ ପୂଜା ହେଉଛି। ଆଉ ଆଜି ଆମର ବଡ଼ ଆଳତି ଥିଲା। ବହୁତ ବହୁତ ଶ୍ରଦ୍ଧାଳୁ ବହୁତ ଆଡ଼ୁ ଆଏସନ୍ ଆଉ ସମସ୍ତେ ମାଆଙ୍କର ଆଶୀର୍ବାଦ ନେସନ୍, ଖୁସି ଲାଗ୍ସି। ଆଉ ଆମର ଏଠି 2 ଦିନ ହେଲାନ ଅନ୍ନପ୍ରସାଦ ଦିଆହେଉଛି। ସମସ୍ତେ ଅନ୍ନପ୍ରସାଦ ପାଇକି ଯାଏସନ୍, ସମସ୍ତେ ଭଲ ରହେସନ୍। ଆଉ ଆମର ଏଇଟା 2 ଦିନ ହେଲାନ ପୂଜା ଚାଲିଛେ, ଭଲ ଭାବରେ ଚାଲିଛେ। ଆଉ ଆମର ଭସାଣି ଅଛି ଶୁକ୍ରବାର ଦିନ। 3 ଦିନ ଏଇ ପୂଜା ଚାଲିଛି। ସମସ୍ତେ ସଦାବେଳୁ ଖୁସିରେ ଆସନ୍, ସମସ୍ତେ ଭଲ ଭାବରେ ଆସନ୍।
ଶ୍ରୀଚଣ୍ଡୀ ଶ୍ରୀରୂପା ସଭା ଶୁଭଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମ ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପୁରବନିତା ବୈଷ୍ଣବୀ ବେଦମାତା ସର୍ବୋ ଦେବା ପ୍ରସନ୍ନଂ ସକଳଭୟହରା କୁର୍वन्तु ते ମଙ୍ଗଳः। ଓଁ ଲକ୍ଷ୍ମୀ ବିଲବନେ କଦମ୍ବକୁସୁମେ ଦିବ୍ୟଙ୍ଗନା କୁଞ୍ଜରେ ଏତେ ତାଦଗଣେ ମୁଖ୍ୟଶ୍ଚ ଧବଳେ ଛତ୍ରୋ ଧ୍ୱଜଚାମରେ ଶଙ୍ଖେ ପଦ୍ମାସନେ ନରେନ୍ଦ୍ରଗଗନେ ସିଂହାସନେ ଗୋକୁଳେ ସତ୍ୟଗଣେ ସଦା ନିବସନ୍ତୁ କୁର୍वन्तु ते ମଙ୍ଗଳः। ॐ ଦଶା ପଦ୍ମାସନସ୍ଥା ପଦ୍ମ ପଦ୍ମାୟତାକି ଗମ୍ଭୀରବର୍ତ୍ତନାଭିस्तवर्णपिता ଶୁଭ୍ରବସ୍ତ୍ରୋତ୍ତରୀୟା ଜଲକ୍ଷ୍ମୀ ଦିବ୍ୟରୂପେ ମଣିमध्ये ସ୍ଥାପିतो ହେମକୁମ୍ଭେ ନମସତୁ ଗୃହେ ସର୍ବମଙ୍ଗଳଯୁକ୍ତା ଶ୍ରୀ ମହାଲକ୍ଷ୍ମୀ ନମଃ। ମା ତସ୍ୟା ମା ଭଗବତୀ ମା ଜଗଜ୍ଜନନୀ ମହାଲକ୍ଷ୍ମୀ ତସ୍ୟାं ଟିଟିଲାଗଡ଼ସ୍ୟ ପଦ୍ମନାଭପୁରସ୍ୟ ସମସ୍ତଜନାନାं ସମସ୍ତଭକ୍ତାନାम् ଆବାଳବୃद्धବନିତାନାम् ଆଗନ୍ତୁକାନାं ତସ୍ୟାं ଶରୀରଂ ଆରୋଗ୍ୟପୂର୍ବକମନବଞ୍ଛିतं ଫଳପ୍ରାପ୍ତ୍ୟାର୍ଥେ ଧନଧାନ୍ୟ ବିଦ୍ୟା ବୁଦ୍ଧି ଚତୁର୍ବର୍ଗं ଫଳପ୍ରାପ୍ତିପୂର୍ବକः ଚରଣାରବିନ୍ଦକं ନମସ୍କ୍ରିୟାମି ନମସ୍କରୋମି। ପଦ୍ମନାଭପୁରସ୍ୟ ପୁରର 48 ବର୍ଷ ଉପଲକ୍ଷେ ପୂଜା ଆରମ୍ଭ ହେଉଛି। ଏଥିରେ କର୍ତ୍ତା ଅଛନ୍ତି ଚିତ୍ତରଞ୍ଜନ ସାହୁ, ତାଙ୍କ ପତ୍ନୀ ଲୋପାମୁଦ୍ରା ସାହୁ। ମୁଁ ହେଉଛି ପୂଜକ ହେଉଛି ଶ୍ରୀ ଶରତ କୁମାର ମିଶ୍ର।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।